ଏଭ୍ରିୱାନ୍, ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଦଶମ ଶ୍ରେଣୀ ପିଲାମାନେ, ଏହି ଭିଡ଼ିଓରେ ଆମେ ଜୀବ ବିଜ୍ଞାନର ବଂଶାନୁକ୍ରମ ଓ ବିବର୍ତ୍ତନ ଚାପ୍ଟରର କିଛି ସିଲେକ୍ସନ୍ ସବଜେକ୍ଟିଭ କ୍ୱେଶ୍ଚିନ୍କୁ ଦେଖିନେବା। ତେବେ ସିଲେକ୍ସନ୍ କହିଲେ ପ୍ରଥମେ ଆମେ ବହି ଆଡ଼କୁ ହିଁ ଯିବା, କାରଣ ବହି ବ୍ୟତୀତ ଟୋଟାଲ ଅଲଗା କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ, ଏହା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। ତେଣୁ ପ୍ରଥମେ ଆମେ ବହିର କିଛି ସିଲେକ୍ସନ୍ କ୍ୱେଶ୍ଚିନ୍କୁ ଦେଖିନେବା ଏବଂ ପରେ ଆଉ ଅନ୍ୟାନ୍ୟ କ'ଣ ରହିଛି ତାକୁ ମଧ୍ୟ ଦେଖିବା। ତାହେଲେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ ଭାବରେ କହି ରଖିବି ଯେ ଭିଡ଼ିଓଟିରୁ ଯଦି ଆପଣ କିଛି ବି ଶିଖିପାରୁଛନ୍ତି, ତାହେଲେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଦେବା ସହିତ ଆପଣଙ୍କ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିଦେବେ। ଆରମ୍ଭ କରିବା ତାହେଲେ ଆମର ବଂଶାନୁକ୍ରମ ଓ ବିବର୍ତ୍ତନ, ଯାହାକୁ ଆମେ ଇଂଲିଶରେ ହେରିଡ଼ିଟି ଆଣ୍ଡ ଇଭଲ୍ୟୁସନ୍ ବୋଲି କହିବା, ତାର କ୍ୱେଶ୍ଚିନ୍ ନମ୍ବର 1। ପ୍ରଥମେ ଆମେ ବହି ପ୍ରଶ୍ନ ଆଡ଼କୁ ଯିବା। ବହିର ଆମର ମୋଟ ଉପରେ ସାତଟି କ୍ୱେଶ୍ଚିନ୍ ରହିଛି ବହିରେ ଆମର, ଯାହାକୁ ଆମେ ଲଙ୍ଗ କ୍ୱେଶ୍ଚିନ୍ ବୋଲି କହିବା। ଏଇ ସାତଟି ମଧ୍ୟରୁ ଯଦି ଆମେ ସିଲେକ୍ସନକୁ ଦେଖିବା, ତାହେଲେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିବ ସିଲେକ୍ସନରେ, ଦ୍ୱିସଙ୍କରଣ କ'ଣ? ଏହାଦ୍ୱାରା ମେଣ୍ଡେଲ କିପରି ସ୍ୱାଧୀନ ଅପବିଭାଜନ ନିୟମ ପ୍ରତିପାଦନ କରିଥିଲେ ବୁଝାଅ। ସେହିଭଳି ଭାବରେ ଆମର ସେକେଣ୍ଡ କ୍ୱେଶ୍ଚିନ୍କୁ ମଧ୍ୟ ଆମେ ସିଲେକ୍ସନରେ ରଖିବା। ପିଲାମାନେ, ଏସବୁ ବହିର କ୍ୱେଶ୍ଚିନ୍। ଏକ ସଂକରଣ ଦ୍ୱାରା ମେଣ୍ଡେଲ କିପରି ଓ କେଉଁ କେଉଁ ବଂଶାନୁକ୍ରମ ନୀତି ଓ ନିୟମ ପ୍ରଣୟନ କରିଥିଲେ ବର୍ଣ୍ଣନା କର। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 4କୁ ଆମର ସିଲେକ୍ସନରେ ରଖିବା। ନୂତନ ଜୀବସୃଷ୍ଟି ସମ୍ବନ୍ଧରେ ବିଭିନ୍ନ ମତବାଦ ଲେଖ। କ୍ୱେଶ୍ଚିନ୍ ନମ୍ବର 5କୁ ମଧ୍ୟ ଆମେ ସିଲେକ୍ସନରେ ରଖିବା। ସମଜାତ ଓ ଅନୁରୂପୀ ଅଙ୍ଗ କହିଲେ କ'ଣ ବୁଝ, ଉଦାହରଣ ସହ ବର୍ଣ୍ଣନା କର। ତାପରେ ଆମେ 6କୁ ରଖିବାନି, 7କୁ ଆମର ସିଲେକ୍ସନରେ ରଖିବା। ଜୀବାଶ୍ମ କ'ଣ ଏବଂ ଜୀବାଶ୍ମ ଅଧ୍ୟୟନରୁ କ'ଣ ଜାଣିହେବ? ତ ପିଲାମାନେ, ବର୍ତ୍ତମାନ ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍କୁ ବହିର ସିଲେକ୍ସନରେ ରଖିଲି, କ୍ୱେଶ୍ଚିନ୍ ନମ୍ବର 1, 2, 4, 5 ଏବଂ କ୍ୱେଶ୍ଚିନ୍ ନମ୍ବର 7, ଏତିକି ଆମର ଉଭୟ 4 ନମ୍ବର ସମ୍ବଳିତ ହେଇପାରିବ, 3 ନମ୍ବର ସମ୍ବଳିତ ମଧ୍ୟ ହେଇପାରିବ, କାରଣ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଜାଣିଥିବ, ସହଜ ଏବଂ ଏତେ ବେଶୀ ଲଙ୍ଗ ମଧ୍ୟ ନୁହଁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ କି 2 ନମ୍ବର ସମ୍ବଳିତ ରହିବ, ସେ କ୍ୱେଶ୍ଚିନ୍ ଗୁଡ଼ିକର ମୁଁ ଆନ୍ସର୍ ସହିତ ରଖିଛି ଆପଣମାନଙ୍କ ପାଇଁ। କାହିଁକି ଆନ୍ସର୍ ସହିତ ରଖିଛି ନା, କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଖୁବ୍ ସହଜ, କିନ୍ତୁ ଯଦି ଆମେ ତାକୁ ଜାଣିନଥିବା, ତାହେଲେ ପରୀକ୍ଷାରେ ଆସିଲେ ଗୋଟେ ସହଜ କ୍ୱେଶ୍ଚିନ୍କୁ ଛାଡ଼ିଦେଇ ଆମ ମାର୍କକୁ ଆମେ ନିଜେ ନିଜେ ଜାଣି ଜାଣି କମେଇ ଦେବା। ତେଣୁ ମୁଁ ତାକୁ ଆନ୍ସର୍ ସହିତ ହିଁ ଆପଣଙ୍କ ସହିତ ସେୟାର କରିବି। 2 ନମ୍ବର ସମ୍ବଳିତ ରହିବ ବର୍ତ୍ତମାନ ଯେଉଁ କ୍ୱେଶ୍ଚିନ୍ ସବୁ ମୁଁ ସେୟାର କରିବି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ବିବର୍ତ୍ତନ କ'ଣ? ତାର ଆନ୍ସର୍ ହେଲା, ବିବର୍ତ୍ତନ ହେଉଛି ଆଗକୁ ବଢ଼ିବାର ଏକ ପ୍ରକ୍ରିୟା ଯାହା ଅପରିବର୍ତ୍ତନୀୟ। ତା ପାଇଁ ଆମେ ସେକେଣ୍ଡ ପଏଣ୍ଟ ଦେବା। ଯେହେତୁ ଆମର 2 ନମ୍ବର ସମ୍ବଳିତ, ଦୁଇଟି ପଏଣ୍ଟ ଲେଖିବା। ଏହା ଅତି ମନ୍ଥର, ମନ୍ଥର ମାନେ ଧୀର, ଓ ନିରବଚ୍ଛିନ୍ନ ମାନେ ସବୁବେଳେ ଲାଗି ରହେ, ନିରବଚ୍ଛିନ୍ନ ଭାବେ ସମ୍ପାଦିତ ହୋଇଥାଏ। ସେକେଣ୍ଡ କ୍ୱେଶ୍ଚିନ୍କୁ ଦେଖିବା। ପୁଣି ଥରେ କହୁଛି ପିଲାମାନେ, ଇଏ 2 ନମ୍ବର ସମ୍ବଳିତ ପ୍ରଶ୍ନ ହେବ। ବହୁତ ସହଜ, କିନ୍ତୁ ଆମେ ନ ଜାଣିଥିଲେ ସହଜ ପ୍ରଶ୍ନର ଉତ୍ତର ନ ଲେଖି 2 ନମ୍ବରକୁ ହରାଇବା। ତେଣୁ ମୁଁ ଆନ୍ସର ସହିତ ହିଁ ଆପଣଙ୍କ ପାଖକୁ ନେଇ ଆସିଛି। ଜୈବ ବିବର୍ତ୍ତନ କହିଲେ କ'ଣ ବୁଝ? ଆନ୍ସର ହେଲା, ଦୁଇଟି ପଏଣ୍ଟ ଲେଖିବା। ଫାର୍ଷ୍ଟ ପଏଣ୍ଟ ହେଉଛି, ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କୁହାଯାଏ। ବିବର୍ତ୍ତନ କ'ଣ ଏବେ ଆମେ ପଢ଼ିଲେ। ବିବର୍ତ୍ତନ ହେଉଛି ଆଗକୁ ବଢ଼ିବାର ଏକ ପ୍ରକ୍ରିୟା ଯାହା ଅପରିବର୍ତ୍ତନୀୟ। ସେମିତି ତା ପାଇଁ ଆମେ ସେକେଣ୍ଡ ପଏଣ୍ଟ ଲେଖିବା ଜୈବ ବିବର୍ତ୍ତନ ପାଇଁ। ଏଥିଯୋଗୁଁ, ମାନେ ଜୈବ ବିବର୍ତ୍ତନ ଯୋଗୁଁ ପୃଥିବୀ ପୃଷ୍ଠରେ ଜୀବମାନଙ୍କ ଅପୂର୍ବ ପ୍ରକାର ଭେଦ ଅର୍ଥାତ୍ ଜୈବ ବିବିଧତା ସମ୍ଭବ ହେଉଛି।
ସେମିତି ଆଉ ଗୋଟେ କ୍ୱେଶ୍ଚିନ୍କୁ ଆମେ ଦେଖିବା, ବଞ୍ଚିବା ପାଇଁ କେଉଁ ଦୁଇଟି ପ୍ରକ୍ରିୟା ଆବଶ୍ୟକ ହୋଇଥାଏ? ଦେଖନ୍ତୁ, କେତେ ଛୋଟିଆ ଆନ୍ସରଟି ଆସୁଛି। ୟାକୁ ଯଦି ଆମେ ଜାଣିନଥିବା, ଆମର 2 ନମ୍ବର ଚାଲିଯିବ। ଫାର୍ଷ୍ଟ ହେଲା, ବଞ୍ଚିବା ପାଇଁ ଶକ୍ତି ରୂପାନ୍ତରଣ ପ୍ରକ୍ରିୟା ଗୋଟିଏ ଆବଶ୍ୟକ। ସେକେଣ୍ଡ ହେଉଛି ବୃହତ ଅଣୁ, ଯଥା ନ୍ୟୁକ୍ଲିକ ଅମ୍ଳ, ପୁଷ୍ଟିସାର, ଶ୍ୱେତସାର ଇତ୍ୟାଦିର ସଂଶ୍ଳେଷଣ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା, ଜିନ୍ କ'ଣ? ଏହା କିପରି କାର୍ଯ୍ୟ କରିଥାଏ? ଜିନ୍ ଡିଏନ୍ଏର ଏକ ଅଂଶବିଶେଷ। ଏହା ଶରୀରର ସମସ୍ତ ପ୍ରକ୍ରିୟା ନିୟନ୍ତ୍ରଣ କରିଥାଏ। ଜିନ୍ର ମାନେ ଡିଏନ୍ଏର। କାହିଁକି ଡିଏନ୍ଏର ନା, ଜିନ୍ ହେଉଛି ଡିଏନ୍ଏର ଗୋଟିଏ ଅଂଶ। ଜିନ୍ର ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ଲକ୍ଷଣର ପରିପ୍ରକାଶ ସମ୍ଭବ ହୋଇଥାଏ। ବିଭିନ୍ନ ଲକ୍ଷଣ ମାନେ ଦେଖିଥିବେ, ଆମ ବାପା କିମ୍ବା ଆମ ମା ଦେଖିବାକୁ ଯେମିତି, ଆମେ ମଧ୍ୟ ଟିକେ ଟିକେ ଦେଖିବାକୁ ସେମିତି। ତାକୁ କୁହାଯାଏ ଲକ୍ଷଣର ପରିପ୍ରକାଶ। ପୁଣି ଆଉ ଗୋଟେ କ୍ୱେଶ୍ଚିନ୍କୁ ଦେଖିବା, ଜୈବ ବିବର୍ତ୍ତନ ଓ ଜୈବ ବିବିଧତା ମଧ୍ୟରେ ପାର୍ଥକ୍ୟ କ'ଣ? ପ୍ରାଣୀ ଆନ୍ସର, ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କୁହାଯାଏ। ଜୈବ ବିବର୍ତ୍ତନ ଯୋଗୁଁ ପୃଥିବୀ ପୃଷ୍ଠରେ ଜୀବମାନଙ୍କର ଅପୂର୍ବ ପ୍ରକାରଭେଦ ସମ୍ଭବ ହୋଇଛି। ଏହାକୁ ଜୈବ ବିବିଧତା ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଜୀବାଶ୍ମ ଅଧ୍ୟୟନରୁ କେଉଁ ଧାରଣା ମିଳିଥାଏ? ପ୍ରାଚୀନ ଯୁଗରେ ପୃଥିବୀ ଏବଂ ସେ ସମୟର ବୃକ୍ଷଲତା ଓ ପ୍ରାଣୀମାନଙ୍କ ସମ୍ପର୍କରେ ଏକ ଧାରଣା ମିଳିଥାଏ। ମାନେ ପ୍ରାଚୀନ ଯୁଗ ମାନେ ଆମଠାରୁ ବହୁତ ପୂର୍ବ ସମୟର କଥା, ଯେଉଁଥିରେ କି ଆମେ ଜୀବାଶ୍ମରୁ ଜାଣିଥାଉ ବିଜ୍ଞାନ ସମ୍ମତରେ, ଖାଲି ସେମିତି ଆଇମା ଗପ ଭଳି ନୁହଁ। ତା ପାଇଁ ସେକେଣ୍ଡ ପଏଣ୍ଟ ଦେବା, ବର୍ତ୍ତମାନ ଦେଖାଯାଉଥିବା ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନ ମଧ୍ୟ କରିହୁଏ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଛୋଟ ଛୋଟ କ୍ୱେଶ୍ଚିନ୍ ପିଲାମାନେ, ନ ଜାଣିଥିଲେ 2 ମାର୍କ ପଳେଇବ ଆମ ପାଖରୁ। ଉଦ୍ଭିଦରେ ସମଜାତ ଅଙ୍ଗର ଉଦାହରଣ ପ୍ରଦାନ କର। ଦେଖ, ଆନ୍ସର କ'ଣ ଅଛି? କଖାରୁ ଗଛର ଆକର୍ଷି। ଆକର୍ଷି ମାନେ କ'ଣ ପିଲାମାନେ? ଯେଉଁଟା କଖାରୁ ଗଛ ଗୁଡ଼େଇ ହେଇ ହେଇ ଆଉ ଉପରକୁ ଉପରକୁ ଯିବା ପାଇଁ ଧରି ଧରିକି ଧରି ଧରିକି ଯାଏ। କଖାରୁ ଗଛର ଆକର୍ଷି, କାଗଜ ଫୁଲ ଗଛର, ଯାହାକୁ ଆମେ ବୋଗେନଭିଲା ମଧ୍ୟ କହୁ, ନାଲିଆ ନାଲିଆ ଫୁଲ, ଧଳା ବି ଅଛି ତାର। କାଗଜ ଫୁଲ ଗଛର କଣ୍ଟା ଭିନ୍ନ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କର ଉଦ୍ଭବ ଏକାପରି ଅଟେ। ସେକେଣ୍ଡ ପଏଣ୍ଟରେ ଦେବା, ଏଗୁଡ଼ିକର ବିକାଶ କ୍ରମ ସମାନ ହୋଇଥିବାରୁ ଏହାକୁ ସମଜାତ ଅଙ୍ଗ କୁହାଯାଏ। ଏହାକୁ ସମଜାତ ଅଙ୍ଗ ମାନେ ଆମର କଖାରୁ ଗଛର ଆକର୍ଷି ଆଉ କାଗଜ ଫୁଲ ଗଛର କଣ୍ଟା, ଏ ଦୁଇଟି ଯାକୁ ସମଜାତ ଅଙ୍ଗ ବୋଲି କୁହାଯାଏ। ଆଉ ଗୋଟେ ପୁରା ଛୋଟିଆ କ୍ୱେଶ୍ଚନ୍ ପୁଣି ଦେଖିବା, ଶୁକ୍ରାଣୁ କେତେ ପ୍ରକାରର? ଦେଖ, କେତେ ସିମ୍ପଲ୍ କ୍ୱେଶ୍ଚନ୍, ଆନ୍ସର୍ ବି ସେମିତି ସିମ୍ପଲ୍। ଲିଙ୍ଗ ଗୁଣସୂତ୍ରର ଉପସ୍ଥିତି ଦୃଷ୍ଟିରୁ ଶୁକ୍ରାଣୁ ହେଉଛି ଦୁଇ ପ୍ରକାରର। କ'ଣ କ'ଣ ଦେଖିବା? ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ। ସହଜ, ବହୁତ ସହଜ କ୍ୱେଶ୍ଚନ୍, ଜାଣିନଥିଲେ 2 ଯିବ। ପୁଣି ଆଉ ଗୋଟେ ରଖିଛି, ଯାହାକୁ କି ମୁଁ ଲାଷ୍ଟ କ୍ୱେଶ୍ଚନ୍ ବୋଲି କହିବି। କନ୍ୟା ବା ପୁତ୍ର ସନ୍ତାନର ଯୁଗ୍ମଜ କିପରି ସୃଷ୍ଟି ହୁଏ? ତା ପାଇଁ ଆନ୍ସର ଦେବା, ଡିମ୍ବାଣୁ ସହ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁର ସମାୟନ ହେଲେ କନ୍ୟା ସନ୍ତାନ ସୃଷ୍ଟି ହୁଏ। ପୁଣି ଥରେ କହିଦେବି, ଡିମ୍ବାଣୁ ସହ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁର ସମାୟନ ହେଲେ କନ୍ୟା ସନ୍ତାନ ସୃଷ୍ଟି ହୁଏ। ସେମିତି ଡିମ୍ବାଣୁ ସହ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁର ସମାୟନ ହେଲେ ପୁତ୍ର ସନ୍ତାନ ସୃଷ୍ଟି ହୁଏ। କେତେ ସହଜ! ଏଇ ସହଜ ଯେ କ୍ୱେଶ୍ଚନ୍ର ଆନ୍ସର୍ ଯଦି ଆମେ ଜାଣିନଥିବା, ତାହେଲେ ଆମର ପରୀକ୍ଷାରେ ଜାଣି ଜାଣି 2 ମାର୍କଟି ଚାଲିଯିବ। ତାହେଲେ ପିଲାମାନେ, ଏଇଠି ଆମର ସରିଲା। କ'ଣ ସରିଲା ଯେ ଆମର ବଂଶାନୁକ୍ରମ ଓ ବିବର୍ତ୍ତନ, ତାର ସବଜେକ୍ଟିଭ କ୍ୱେଶ୍ଚନକୁ ଆମେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ପାର୍ଟ 1ର ନେଇକି ଆସିବି, ପାର୍ଟ 2ର ପୁଣି ପରେ ଦେବି। ପାର୍ଟ 1ର କିଛି ରହିଯାଇଛି, ଗୋଟେ କେବଳ ମୁଁ ଦେଇଥିଲି। ଆଉ କିଛି ଭିଡ଼ିଓ ନେଇକି ଆସିବି ସବଜେକ୍ଟିଭ କ୍ୱେଶ୍ଚିନ୍ର ହିଁ। ସେଇ ପର୍ଯ୍ୟନ୍ତ ପୁଣି ଥରେ ମନେ ପକାଇବି, ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିକି ରଖିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆପଣଙ୍କୁ ଭଲ ଲାଗିଲା କି ଲାଗିଲାନି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଗୋଟେ କଥା କହିବି ଯେ ରିଏଲ୍ କ୍ୱେଶ୍ଚନ୍, ସେଇଟା ତ ସମସ୍ତେ ଏବେ ଭାବୁଥିବେ। ସେ ରିଏଲ୍ କ୍ୱେଶ୍ଚନ୍ କଥା ଆପଣ ଜମା ଭାବିବେନି। ଆପଣଙ୍କର ବୋର୍ଡ଼ ପରୀକ୍ଷା ଅଛି, ତେଣୁ ସେ ରିଏଲ୍ ରିଏଲ୍ ବୋଲି ଗୋଟେ ୱାର୍ଡ଼ ଆସିଲା ମାନେ ନମସ୍କାର କରିବେ ଆଉ ଆଗକୁ ବଢ଼ିବେ, ଏତିକି ଜାଣିଥାନ୍ତୁ। ନହେଲେ ପୁଣି କଲେଜରେ ସିଟ୍ ମିଳିବନି। ପଢ଼ିବେ କି ନାହିଁ? ଆଗକୁ ପଢ଼ିବାର ଅଛି, ଆଗକୁ ବଢ଼ିବାର ଅଛି। ତେଣୁ ସମସ୍ତଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଭଲ ଭାବରେ ପାଠ ପଢ଼ନ୍ତୁ ଆଉ ସମସ୍ତେ ଭଲ ଭଲ କଲେଜରେ ପଢ଼ି ସାରିକି ମୋତେ କମେଣ୍ଟ କରନ୍ତୁ ଯେ ଆମେ କେତେ ବଡ଼ କଲେଜରେ ପାଠ ପଢ଼ିଲୁ ବୋଲି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।